ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ହେଲା ପରେ ସିଂହଦ୍ୱାରକୁ ନିଆଯାଉଛି ତିନି ରଥ। ସେପଟେ ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ପୁରୀରେ ଲାଗିବ କର୍ଫ୍ୟୁ। ଜରୁରୀ ସେବା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ହୀରାକୁଦ ଡ୍ୟାମ୍ରୁ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ। ନିର୍ଦ୍ଦିଷ୍ଟ କେତୋଟି ଗେଟ୍ ଖୋଲିବ, ପରେ ନିଆଯିବ ନିଷ୍ପତ୍ତି। ରାଜ୍ୟରେ କମିବାର ନାଁ ନେଉନି କରୋନା ମୃତ୍ୟୁ। ଦିନକରେ 65 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 2282 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 592। ଦେଶରେ ଆଜି 1000 ତଳକୁ ଖସିଲା କରୋନା ମୃତ୍ୟୁ। ଦିନକରେ 895 ମୃତ୍ୟୁ। ଦିନକରେ 41,506 ଆକ୍ରାନ୍ତ ଚିହ୍ନଟ। ସେପଟେ 37 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏକ ଭିନ୍ନ ଧରଣର ପ୍ରଜାମେଳି। ଏସ୍ପି ଋଷିକେଶ ଖିଲାରୀଙ୍କ ବଦଳିକୁ ସ୍ଥାନୀୟ ଲୋକଙ୍କ ବିରୋଧ। କହିଲେ, ଏସ୍ପି ଆମ ପାଇଁ ଭଗବାନ ପରି, ଦୂର କରିଛନ୍ତି ନକ୍ସଲ ଭୟ। ଏବଂ କୋପା ଆମେରିକା ଚାମ୍ପିୟନ ହେଲା ଆର୍ଜେଣ୍ଟିନା। ବ୍ରାଜିଲକୁ 1-0 ହରାଇଲା ମେସିଙ୍କ ଟିମ୍। ସେପଟେ ଆଜି ୟୁରୋକପ୍ ଫାଇନାଲରେ ଇଂଲଣ୍ଡ ଓ ଇଟାଲୀ ଟକ୍କର।